ସମ୍ଭାବ୍ୟ ବାତ୍ୟା ଦାନା ଯେତିକି ସ୍ଥଳଭାଗ ମୁହାଁଉଛି, ଉପକୂଳ ବାସିନ୍ଦାଙ୍କ ମନରେ ସେତିକି ଛନକା ପଶୁଛି, ଯାହାକୁ ନେଇ ଏରସମା ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଆଜି ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀମାନଙ୍କ ସହିତ ବାଲିକୁଦା ଏରସମା ବିଧାୟକ ସାରଦା ପ୍ରସନ୍ନ ଜେନା ମଧ୍ୟ ବାତ୍ୟା ପରିସ୍ଥିତିର ସଫଳ ମୁକାବିଲା ପାଇଁ ବୁଲି ଦେଖିଥିଲେ। କିଭଳି ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରାଯିବ ଏବଂ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ ଏବଂ ସମସ୍ତ କଚ୍ଚା ଘରେ ରହୁଥିବା ପରିବାର ବାତ୍ୟା ଆଶ୍ରୟସ୍ଥଳୀ କିପରି ସୁରକ୍ଷିତ ରହିବେ ଏବଂ ବୃଦ୍ଧ ବୃଦ୍ଧା, ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ରହିବା ସହିତ ରନ୍ଧା ଖାଦ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଗତସିଂହପୁର ସିଡିଓ ଉପଜିଲ୍ଲାପାଳଙ୍କ ସହିତ ଜିଲ୍ଲାପାଳ ଜେ ସୋନାଲ, ବାଲିକୁଦା ଏରସମା ବିଧାୟକ ସାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ବିଜେଡି ସଭାପତି ତଥା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେଡି ଯୁବ ସଭାପତି ପାର୍ଥସାରଥୀ ରାଉତ ସହିତ ସମାଜସେବୀ ପ୍ରକାଶ ଚନ୍ଦ୍ର ପାଲ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଉମାକାନ୍ତ ପରିଡ଼ାଙ୍କ ସହିତ ବହୁ ପଦାଧିକାରୀମାନେ ଆଜି ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଗଡ଼ହରିଶପୁର, ଗଡ଼କୁଜଙ୍ଗ, ନୋଳିଆସାହି, ଅମ୍ବିକ ସମେତ ପ୍ରାୟ ପଞ୍ଚାୟତଗୁଡ଼ିକ ବୁଲି ସଠିକ୍ ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି କି ନାହିଁ, ସେମାନଙ୍କ ପାଇଁ ରନ୍ଧାଖାଦ୍ୟର ବ୍ୟବସ୍ଥା କରାଯାଉଛି କି ନାହିଁ ଓ ନୋଳିଆସାହି ମତ୍ସ୍ୟ ଚାଷ ସହିତ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ମାନଙ୍କ ସହ କଥା ହେବା ସହିତ ସେମାନଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ନିବେଦନ କରିଥିଲେ ଏବଂ ତାଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ଏଥିସହିତ ଯେପରି କାହାରି ଜଣେ ଲୋକର କିଛି କ୍ଷତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବା ପାଇଁ ପଞ୍ଚାୟତ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଛନ୍ତି। ବାତ୍ୟା ଉପକୂଳ ମୁହାଁ ହେଉଥିବା ବେଳେ ପାଗରେ ପରିବର୍ତ୍ତନ ଆସିଛି। ଆକାଶରେ କଳାହାଣ୍ଡିଆ ମେଘ ସହ ପବନ ଆରମ୍ଭ ହୋଇଯାଇଛି। ଝିପିଝିପି ବର୍ଷା ସାଙ୍ଗକୁ ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇବାରେ ଲାଗିଛି। ସମସ୍ତେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ ବୋଲି ବିଧାୟକ କହିଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ଖାଲି ଗଡ଼କୁଜଙ୍ଗ ନୁହେଁ, ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପ୍ରାୟ ଅଧିକାଂଶ ସାଇକ୍ଲୋନ୍ ସେଣ୍ଟରକୁ ଆମେ ଯାଇଛୁ। ଲୋକଙ୍କୁ ମଧ୍ୟ ବୁଝାଉଛୁ, ଲୋକଙ୍କୁ ମଧ୍ୟ କହୁଛୁ ଯେ ସମସ୍ତେ ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠାରେ ସମସ୍ତେ ଆସିବାକୁ ତଳିଆ ଅଞ୍ଚଳରେ ଏବଂ କଚା ଘରେ ରହୁଥିବା ଲୋକମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛୁ।
ସାର୍, ଆପଣ ପରିଚୟ ଟିକେ।
ମୁଁ ହେଲି CDO କମ୍ ଇଓ ଜଗତସିଂହପୁର। ମୋ ସାଙ୍ଗରେ ସବ୍ କଲେକ୍ଟର ଅଛନ୍ତି, ଜଗତସିଂହପୁର ସବ୍ କଲେକ୍ଟର। ଏ ଯେଉଁ ସାଇକ୍ଲୋନ୍ ଆଲର୍ଟ ହେଇଛି, ସେ ବିଷୟରେ ଆମର ଯେଉଁ ଜାଗାରେ ସବୁ ସାଇକ୍ଲୋନ୍ ସେଣ୍ଟର ବା ଲୋକଙ୍କୁ ସେଲ୍ଟର ଦିଆହେଇଛି, ସେସବୁ ଜାଗା ଆମେ ବର୍ତ୍ତମାନ ଭିଜିଟ୍ କରି ଦେଖୁଛୁ। ଯେହେତୁ ସାଇକ୍ଲୋନ୍ ହିଟ୍ କରିବାର ଅଛି, ମାନେ ୱିଦିନ୍ ନେକ୍ସଟ ଫ୍ୟୁ ଆୱାର୍ସ, ସେଥିପାଇଁ ଆମେ ଆସୁଛୁ, ଲୋକଙ୍କ ସାଙ୍ଗେ ଟିକେ ଇଣ୍ଟରାକ୍ସନ୍ କରୁଛୁ, କାହାର କ'ଣ ସୁବିଧା ଅସୁବିଧା ରହିଛି, ଲୋକମାନେ ଉଚ୍ଚ ସ୍ଥାନକୁ ଗଲେ କି ନାହିଁ, ଆଉ ସେମାନଙ୍କ ଭିତରେ ଗୋଟେ ସଚେତନତା, ଆଉ ସେମାନଙ୍କର ସବୁ ଖାଦ୍ୟପେୟ, ଅନ୍ୟାନ୍ୟ ଜିନିଷର ବ୍ୟବସ୍ଥା, ଏଇସବୁ ବ୍ୟବସ୍ଥିତ କରିବା ପାଇଁ ଆମେ ବର୍ତ୍ତମାନ ଫିଲ୍ଡରେ ବୁଲୁଛୁ।
ବର୍ତ୍ତମାନ ଆପଣ ଯେଉଁ ଏରସମା ବ୍ଲକର ଯେଉଁ ତଳିଆ ଅଞ୍ଚଳ ଆମର ଏପଟେ ରହୁଛି, 4 ନମ୍ବର ଜୋନର ନୋଳିଆ ସାହି ବସ୍ତି, ଆମର ଗଡ଼କୁଜଙ୍ଗ ପଞ୍ଚାୟତର, ଆପଣମାନେ ଏଇଠି ଆସି ସ୍ଥିତି ପରଖିଲେ। ଏଇଠି ନୋଳିଆ ଭାଇମାନେ ବହୁତ ପ୍ରକାର ଅସୁବିଧାର ବି ସମ୍ମୁଖୀନ ଅଛନ୍ତି। ସେମାନେ ଯେଉଁ ମତ୍ସ୍ୟଜୀବୀ, ମତ୍ସ୍ୟ ଇଏ କରିକିରି ତାଙ୍କର ଜୀବିକା ନିର୍ବାହ କରନ୍ତି। ବାତ୍ୟା ଆସିକି ହେଲେ ତାଙ୍କ ପାଇଁ ବହୁତ ଅସୁବିଧା ହୁଏ। ଏ ବିଷୟରେ କହିବେ କ'ଣ?
ହଁ, ବାତ୍ୟା ଆସିଲେ ତ ସେଇଟା ନିଶ୍ଚୟ ଗୋଟେ ନ୍ୟାଚୁରାଲ୍ କାଲାମିଟି, ତେଣୁ ସମସ୍ତଙ୍କ ପାଇଁ ବିପଦ। ବିଶେଷ କରି ଆମର ଏଇ ଯେଉଁ ନୋଳିଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ତ ବେଶୀ ବିପଦ। ତାଙ୍କର ସମସ୍ୟା ବିଷୟରେ ବି ଆମେ ଦୁଇ ଜଣ ଆଲୋଚନା କଲେ। ସେ ବି ତାଙ୍କର କିଛି ସଜେସନ୍ ଦେଇଛନ୍ତି, ଯେଉଁଟାକି ବାତ୍ୟା ପରେ ମଧ୍ୟ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଛି, ସେ ସେଇଟାକୁ ଦେଖିବେ, ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି। ତା ସହିତ ଗୋଟେ ଆମର ଏ ଜାଗାର ବିକାଶ ନିମନ୍ତେ ନୋଳିଆ ଭାଇମାନଙ୍କର ବିକାଶ ନିଶ୍ଚୟ ଦରକାର। ତେଣୁ ତାଙ୍କର ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ରହିଛି, ଯେଉଁଗୁଡ଼ା ଆକ୍ଚୁଆଲ୍ ପ୍ରୋବ୍ଲେମ୍ ରହିଛି, ତାକୁ ପ୍ରଶାସନିକ କ୍ଷେତ୍ରରେ ଆମେ କେମିତି ଦୂର କରିପାରିବା, ସେ ବିଷୟରେ ଆମେ ନିଶ୍ଚୟ ସବିଶେଷ ତା'ର ବ୍ୟବସ୍ଥା କରିବା। ଏବଂ ଆଉ ମଧ୍ୟ ବାତ୍ୟା ପରେ ମୁଁ ଆସିବି, ଫର୍ଦର ଆମେ ଡିସ୍କସନ୍ କରିବା ଏଇ ଜାଗାରେ ଆଉ କେମିତି ଉନ୍ନତି କରାଯାଇପାରିବ ବା କେମିତି ଆଉ ସମନ୍ୱୟ ହୋଇପାରିବ, ଯାହାଫଳରେ ଗୋଟେ ସର୍ବାଙ୍ଗୀନ ଉନ୍ନତି ହେବ। କାହିଁକିନା ଏଇଟା ପୁରା ଏଣ୍ଡ ପଏଣ୍ଟ, ମୁଁ ଯାହା ଶୁଣିଲି ଏଇଟା ପୁରା ଏରସମାର ଶେଷ। ତେଣୁ ଏ ଜାଗାର ଉନ୍ନତି ହେବା ନିହାତି ଦରକାର, ତା ସହିତ ସାମଗ୍ରିକ ସାମାଜିକ ଉନ୍ନତି ହେବା ମଧ୍ୟ ଦରକାର। ଏ ବିଷୟରେ ନିଶ୍ଚୟ ଆମେ ଯତ୍ନବାନ ହେବୁ ଏବଂ ପ୍ରଶାସନ ତରଫରୁ ଯାହା ଦରକାର ସହଯୋଗ ଆମେ ଯୋଗାଇ ଦେବୁ ଆଉ ପ୍ରଚେଷ୍ଟା କରିବୁ।
ଏ ଜାଗାରେ ବି ସାର୍ JSW ବି କମ୍ପାନୀ ଏଠି ନିର୍ମାଣ ପାଇଁ ଚାଲିଛି, ଜୋରଦାର ପ୍ରସ୍ତୁତି ଚାଲିଛି, ସେ ବିଷୟରେ କହିବେ କ'ଣ?
ହଁ, ସେଗୁଡ଼ା ସେଇ ବିଷୟରେ, ସେଇ ପ୍ରୋବ୍ଲେମ୍ ବିଷୟରେ ବି କହୁଥିଲେ। ମୁଁ ସେଇଟା ଉପଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ମଧ୍ୟ ତାଙ୍କୁ ଗୋଟେ ସଜେସନ୍ ଦେଇଛି। ସେ ବାତ୍ୟା ଗଲା ପରେ ସେ ତାଙ୍କର ଯାହା ଜେନୁଇନ୍ ପ୍ରୋବ୍ଲେମ୍ ଯାହାର ରହିଛି, ସେ ଆସିବେ, ଏଗୁଡ଼ାକ ତାଙ୍କ ସାଙ୍ଗେ ଆଲୋଚନା କରିବେ ଆଉ ଯାହା ଯଥାସିଦ୍ଧ ଯାହା ହେଇପାରିବ, ସେଇଟା ନିଶ୍ଚୟ ପ୍ରଶାସନ ତରଫରୁ କରାଯିବ।
Thank you, ଧନ୍ୟବାଦ। ଆଜ୍ଞା, ଯେଉଁ ବାତ୍ୟା ଦାନା ପାଇଁ କ'ଣ କହିବେ, କେମିତି କ'ଣ ଲୋକଙ୍କ ପାଇଁ?
ବାତ୍ୟା ଏଥର ଯେଉଁ ବାତ୍ୟା ଅବିକା ହେଉଛି ଦାନା, ଏ ବାତ୍ୟାରେ ଆମର ପ୍ରିୟ ବିଧାୟକ ବାଲିକୁଦା ଏରସମାର ଗତକାଲି ଠାରୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା 24 ବର୍ଷ ଧରି ଏ ବାତ୍ୟାକୁ ମୁକାବିଲା କରି ଆସୁଥିଲେ, ତେଣୁ ଗୋଟେ ବଡ଼ କଥା ହେଉଛି ଏଥର ଯେଉଁ ବାତ୍ୟା ଆସିଛି, ଆମ ଅଞ୍ଚଳର ଲୋକ ଆ ପୂର୍ବରୁ 1999 ମସିହା ଠାରୁ ଅନେକ ବାତ୍ୟାର ମୁକାବିଲା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୈଳୀରେ ବାତ୍ୟାର ପରିଚାଳନା କରୁଥିଲେ, ଜିରୋ କାଜୁଆଲିଟି ହେଉଥିଲା। ଆମର ପ୍ରିୟ ବିଧାୟକ, ଆମେ ଚେୟାରମ୍ୟାନ୍ ହୁଅନ୍ତୁ, ଆମେ ସମସ୍ତେ ତାଙ୍କ ସହ ବୁଲି କାଲିଠାରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଆଶ୍ରୟ ନେବାକୁ ଆସିଛନ୍ତି, ଆମେ ମଧ୍ୟ ଗାଁ ଗାଁ ବୁଲି ତାଙ୍କୁ ପ୍ରବର୍ତ୍ତାଉଛୁ ଯେ ଆପଣମାନେ ନିରାପଦ ଜାଗାକୁ ଯାଆନ୍ତୁ, ନିରାପଦରେ ରୁହନ୍ତୁ ଏବଂ ସରକାରଙ୍କ ତରଫରୁ ମଧ୍ୟ ଯାହା ଆୟୋଜନ କରାହେଇଛି ତା ଦେହରେ ସାମିଲ ହେବେ, ଯେମିତି ଜିରୋ କାଜୁଆଲିଟି ହେବ। ସେ ବି ଆମର ବିଧାୟକଙ୍କ ସହିତ ଆମେ ସମସ୍ତେ ତତ୍ପର ଅଛୁ ଏବଂ ଆଶା କରିଛୁ ଯେ ବାଲିକୁଦା ଏରସମା ଅଞ୍ଚଳରୁ ବା ଜଗତସିଂହପୁର ଜିଲ୍ଲାରୁ ହେଉ, ଓଡ଼ିଶାରୁ ହେଉ, ଏଥର ଜିରୋ କାଜୁଆଲିଟି ହେବ, ଯାହା ପାଇଁ ଆମର ଏ ପ୍ରୟାସ।
ଆପଣ ପରିଚୟ ଦେବେ।
ଆଜ୍ଞା।
ଆପଣ ନାଁଟା ଟିକେ କହିବେ।
ନିରଞ୍ଜନ ବେହେରା।
ଆଜି ଯେଉଁ ବାତ୍ୟା, ଯେଉଁ ସାଇକ୍ଲୋନ୍ ହେଉଛି ଦାନା, ଏ ଅଞ୍ଚଳରେ ବହୁତ ପ୍ରଭାବିତ ହେବାର ଆଶଙ୍କା ଅଛି।
ହଁ ଆଜ୍ଞା। ହଁ।
ଆପଣଙ୍କୁ କେତେ ଭୟଭୀତ ଲାଗୁଛି?
ଭୟଭୀତି ବୋଲିକି ଆମେ ଘର ବାହାରି ପାରୁନୁ। ଭୟଭୀତିରେ ନଅଡ଼ା ସମୁଦ୍ର ନଅଡ଼ା ଆସି ଗାଁ ଘର ପାଖରେ ପଡ଼ୁଛି। ନାହିଁ ବନ୍ଧ ନାହିଁ ନା ରାସ୍ତା ବାଟ ଘାଟ କାମଧନ୍ଦା ନାହିଁ। ଜିନ୍ଦଲ ସବୁ ଯାକ କଭର କରିଦେଇଛି। ଡଙ୍ଗା ଜାଲ ଜୋତା ରଖିବାକୁ ଜାଗା ନାହିଁ। ଏବେ ଆମେ କେଉଁଠି ନେଇ ରଖିବୁ ବୋଲି ଆମକୁ ଭୟଭୀତିରେ ଆମ ପିଲା ଛୁଆ ଏବେ ନିର୍ବାହ ଏଇ ଜଟାଧର ନଦୀରେ 5 କିଲେ ଧରିକି ପିଲା ନିର୍ବାହ କରୁଛନ୍ତି। ଜମିବାଡ଼ି ତ କିଛି ନାହିଁ। ଏଇ ଜଟାଧର ନଦୀରୁ ମାଛ ଧରିବୁ। ଆଉ ସମୁଦ୍ର ନଡ଼ା ଯେଉଁ ହିସାବରେ ଆଉଛି ଆଉ ପାଣି ଯେଉଁ ହିସାବରେ ବୁଡ଼ୁଛି, ଘର ଦ୍ୱାର ଭାସି ଯାଉଛି। ଆମେ
1999 ମସିହାରେ ଯେଉଁ ମହାବାତ୍ୟା, ଭୟଙ୍କର ବାତ୍ୟା ହେଇଥିଲା, ବହୁ ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଇଛି। ଆପଣ ସେ ବାତ୍ୟାରେ ବି ଆପଣଙ୍କ ଅନୁଭୂତି ଥିବ?
ଅନୁଭବ ଥିଲୁ ନିହାତି। ଘର ପାଖରେ ନିହାତି 10 ଫୁଟ ପାଣି ହେଇଗଲା। ଆମେ ଛାଡ଼ି ଦେଇକି, ଘର ଦ୍ୱାର ଛାଡ଼ି ଦେଇକି ଯାଇକି ସେ ଗାଁ ଭିତରେ ଜଣଙ୍କର ଘର, ମାତ୍ର ଘର 3ଟା ଥିଲା, ସେଇ 3ଟା ଘରରେ ନିହାତି 1200 ପିଲା ଛୁଆ ଲୋକ ରହିଲେ ସେ ଘରେ। ସେ ରହିବା ଭିତରେ ପାଣି ଯାଇକି ସେ ଜାଗାରେ ହାବୁଡ଼ିଲା। ଠାକୁରଙ୍କ ଦୟା ହେଲା, ଘଣ୍ଟାକ ଭିତରେ ପାଣି କମିଗଲା। ଆମେ ଟିକେ ସ୍ଥାୟୀ ହେଇକି ରହିଲୁ। ଆଇଲା ବେଳକୁ ଘର ଦ୍ୱାର ସେତେବେଳେ ଚାଳ ଘର ଥିଲା 99 ବାତ୍ୟାରେ, ଆଉ କୋଠା ଘର ନଥିଲା। 99 ବାତ୍ୟାରେ ଯେତେବେଳେ ଚେତନା ପାଇଲୁ, ଘର ଦ୍ୱାର ଏବେ କରିକି ଅଛୁ। ଯଦି ଅଛୁ, ପାଣିକି ତ ଭୟ। ଲୁଣା ପାଣି ତ ଯାଇ ଘର ପାଖରେ ପହଞ୍ଚାଉଛି, ବିଲ ବାରି ବୁଡ଼ି ଯାଉଛି, ରାସ୍ତା ନାହିଁ, ସାଲାଇନ୍ ବନ୍ଧ ନାହିଁ। ଆମେ ପାରାଦ୍ୱୀପ ପାଖରୁ ଆମର ଏଠିକି ଭୋଟଟିଆ ଯାକେ ସାଲାଇନ୍ ବନ୍ଧ ନାହିଁ। ଆମେ ବଡ଼ ହଇରାଣ ହେଉଛୁ। ଆଉ ତାପରେ ଡଙ୍ଗା ଜାଲ ଜୋତା ରଖିବାକୁ ଜାଗା ନାହିଁ। ଦିନ୍ଦଲ ଆମ ଚତୁର୍ଦିଗ।
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଏଇ କଥା ତ ଆମେ ଆପତ୍ତି କରୁଛୁ, କେମିତି ଆମକୁ ସାଲାଇନ୍ ବନ୍ଧ ଟିକେ କରାଯାଉ, ଆମେ ସୁରକ୍ଷା ରହିବୁ। ଆଉ ପାଣିଟା ଯେତେବେଳେ ଉଠିବ, ଯେତେବେଳେ ଲୁଣା ପାଣିଟା ସମୁଦ୍ର ଅବଶ୍ୟ ଅଟେଇକି ତ ଟିକେ ସାହାଯ୍ୟ ହେବ।
ଆପଣମାନେ ଯେଉଁ ବର୍ଷା ମେଘ ହବ, ପବନ ହବ, ଏଠି ରହିବେ ନା ରାତି ପଳେଇବେ ବାତ୍ୟା?
ନାଇଁ, ଘରେ ରହିବୁ। ଆଉ ନିଜ ଘର ଅଛି, ଘର ଦ୍ୱାରରେ ରହିକି ଟିକେ ପିଲା ଛୁଆଙ୍କୁ ସାନ୍ତ୍ୱନା ଦେବୁ।
Thank you.